କଟକ ସଦର ବ୍ଲକ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଆୟତପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗ୍ରାମର ଯୁବ ସମାଜସେବୀ ସ୍ୱର୍ଗତ ଅଶୋକ କୁମାର ଜେନାଙ୍କ ଶୋକସଭା ସହ ମହମବତୀ ଶୋଭାଯାତ୍ରା ପାଳିତ ହୋଇଯାଇଛି। ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଶୋକ ବ୍ୟକ୍ତ କରିବା ସହ ଏହି ଶୋକସଭାରେ ସ୍ୱର୍ଗତ ଅଶୋକଙ୍କ ଜ୍ୟେଷ୍ଠ ଭ୍ରାତା ସମାଜସେବୀ ଲକ୍ଷ୍ମୀଧର ଜେନା, ଦିଲ୍ଲୀପ ଜେନା, ସ୍ୱରୂପ ଜେନା, ତାପସ ଜେନା, ସଞ୍ଜୟ ଲେଙ୍କା, ସାଗର ବିଷୋୟୀ, ଅସିତ ଜେନା, ଗୁଣଧର ଜେନା, ପବିତ୍ର ଜେନା, ପରେଶ ଭୂଇଁଆ, ଅଭିଷେକ ଜେନା, ମଦନ ମୋହନ ଜେନା, ସାଇ ନାଗେଶ୍ୱର ଜେନା, ଦେବୀ ପ୍ରସାଦ ପତି, ସଞ୍ଜୟ ସାହୁ, ନିରଞ୍ଜନ ରାଉଳ, ସନ୍ତୋଷ ଭୋଇ, ଚକ୍ରବର୍ତ୍ତୀ ଅତା, ନାଟ୍ୟକାର ଅଶୋକ ପଟ୍ଟନାୟକ, ଅନି ମହାପାତ୍ର, ସୁଦର୍ଶନ ଜେନା, ଆଲୋକ ବସିଆ ପ୍ରମୁଖ ଉପସ୍ଥିତ ରହି ସମାଜସେବୀଙ୍କ କରୋନା ସଂକ୍ରମିତ ହୋଇ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ଆତ୍ମା ସଦ୍ଗତି ପ୍ରାର୍ଥନା କରିଛନ୍ତି। Bureau report, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।